ରଖିଦେ। ମାନ୍ୟ।
ଗୁଡ୍ ମର୍ଣ୍ଣିଂ ଜେଜେମା। Good morning ma'am. Ma'am, good morning.
Good morning Prateek.
Misri ଭାଉଜ କୋଉଠି?
ସିଏ ତ ଉପରେ।
ଯୋଉ ଝିଅ ଏତେ ଟିକେ ବି ସମ୍ମାନ ପାଇବାକୁ ଯୋଗ୍ୟ ନୁହଁ, ତାକୁ ଏତେ ସମ୍ମାନ ଦିଆଯାଉଛି।
ସରି ଜେଜେମା, ସେ
ଏଥିରେ କଣ ଅଛି?
ଇଏ।
କଣ ଅଛି ଏଥିରେ?
ପୋଷାକ ଅଛି ମିଶ୍ରି ଭାଉଜଙ୍କର। ସାର୍ କହିଥିଲେ ଆଣିବା ପାଇଁ, ତ ମୁଁ ନେଇ ଆସିଲି।
ତାର ନୁହଁ, ମୋର ପୋଷାକ, ଯୋଉଟା ସେଇ ସେଲଫିଶ ଝିଅ ଛଡେଇ ନେଲା। ସବୁବେଳେ ସେ ଏମିତି ହିଁ ତ କରିଆସୁଛି। ଛୋଟବେଳେ ମୋର ଖେଳନା ଛଡେଇ ନେଉଥିଲା, ତାପରେ ମୋର ପୋଷାକ, ଆଉ ଏବେ ତ ସେ ମୋଠୁ ଅର୍ଜୁନକୁ ବି ଛଡେଇ ନେଇଗଲା।
ମା, ମୁଁ ନା ଅନୁର ଦୁଃଖ ଦେଖେଇ ପାରୁନି ଜମା। ଆଗ ସେ ମିଶ୍ରି ଆସିକି ରହିଗଲା ଏଇଠି, ଆଉ ଏବେ ତାର ଜିନିଷ ଆସିଗଲା। ମା, ଏହା ପୂର୍ବରୁ କି ତାର ସମୟ ଆସିଯାଉ, କିଛି ଗୋଟେ କର ମା, କିଛି ଗୋଟେ କର।
ମା, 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 କୁଆଡେ ଯାଉଛ ମା? ରୁହ ମା, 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 ରୁହ ମା, କଣ କରୁଛ?
ଜେଜେମା।
ମା, କଣ କଲ ତମେ?
ଆରେ ଭାଉଜ, କଣ କରୁଛ ତମେ? ତମେ କାହିଁକି ବିରୁଦ୍ଧରେ ରହୁଛ କହିଲ? ଚୁପଚାପ ଛିଡା ହୁଅ।
ଯଶୋଦା!
ହଁ ମା। ମା, ଏଇ ନିଅ କିରୋସିନି।
ଜେଜେମା।
ମା, ମା।
ଜେଜେମା।
ମା, ଇଏ ତମେ କଣ କରୁଛ?
ମା, ଏ ମାଚିସ୍ ବି ନିଅନ୍ତୁ।
ଜେଜେମା।
ମା, ଥାଉ।
ଜେଜେମା।
ମା।
Thank you so much ଜେଜେମା। ମୁଁ ଏମିତିରେ ତାକୁ ସପିଂ ନେଇଯିବା ପାଇଁ ମନଉଥିଲି, ତମେ ମୋ କାମ ଆହୁରି ସହଜ କରିଦେଲ। Thank you. ଏବେ ଯିବା।
ଆରେ, ଏମାନେ ସବୁ କୋଉଠୁ ଆସିଗଲେ?
ଏଇ ପୃଥିବୀରୁ ହିଁ ଆସିଥିବେ ନା।
ଆଁ?
ନୂଆ ଯୋଡ଼ିଙ୍କୁ ବିବାହର ଶୁଭକାମନା ଦେବା ପାଇଁ ଆସିଛୁ ଆମେ।
ଆରେ, ସେଇଟା ତ ଠିକ ଅଛି, ହେଲେ ତମକୁ ଡାକିଲା କିଏ?
କିଏ ଡାକିଲା?
ହଁ।
ମୁଁ।
ଇଏ କିଏ?
ଭଗବତୀ ମାଉସୀ ଭୂତର ବି କାନ ମୋଡ଼ି ଦିଅନ୍ତି ଏମିତି। ରାମ ଭଲ କରନ୍ତୁ। ପ୍ରଣାମ ମାଉସୀ।
ଖୁସିରେ ରହ, ଖୁସିରେ ରହ, ଖୁସିରେ ରହ। କେମିତି ଅଛୁ ତୁ?
ତମେ
ହଁ, ଠିକ ଅଛି। ସୌଭାଗ୍ୟବତୀ ଭବ। ହୁଁ, ଖୁସିରେ ରହ, ଖୁସିରେ ରହ ବାବା।
ବଡ଼ ଜେଜେମା ପ୍ରଣାମ।
ହଁ, ଖୁସିରେ ରହ।
ଇଏ ପ୍ରତ୍ୟେକ ମ୍ୟାନେଜର ଅଛି।
ଆଚ୍ଛା ଆଚ୍ଛା, ଖୁସିରେ ରହ, ଖୁସିରେ ରହ।
ନାନୀ, ନାନୀ, ତମେ ଏଠି ହଠାତ୍?
ହଠାତ୍ ମାନେ ଛୋଟ ଭଉଣୀ ଘରକୁ ଆସିବା ପାଇଁ ଆପଏଣ୍ଟମେଣ୍ଟ ନେବାକୁ ପଡିବ କି?
ନାଇଁ, ମୋର କହିବାର ଅର୍ଥ ଏଇଆ ଥିଲା ଯେ ନାନୀ, ତମେ ତ ଆସିବାର କିଛି ଖବର ବି ଦେଇନ।
ତୁ ତ ନାତିର ବିବାହ ଖବର ଦେଇଥିଲୁ ମତେ।
ମତେ ତ ନିଜେ ହିଁ ଖବର ନଥିଲା ନାନୀ। ମୁଁ ତ ଅର୍ଜୁନର ବାହାଘର ବିଦ୍ୟାର ଝିଅ ଅନୁ ସହିତ ଠିକ୍ କରି ଦେଇଥିଲି, କିନ୍ତୁ ବୋଧେ ଭଗବାନଙ୍କୁ ଏଇଟା ହିଁ ମଞ୍ଜୁର ଥିଲା।
ହୁଁ, କିଛି କଥା ନାହିଁ। ବୋହୂ କୋଉଠି?
ତମ ବୋହୂ ଏଇଠି ଅଛି ବଡ଼ ଜେଜେମା।
ଖୁସିରେ ରହ।
ଚାଲ, କାହା ମୁହଁରେ ତ କିଛି ଭଲ କଥା ବାହାରିଲା। ପ୍ରକୃତରେ ଜେଜେମା, ଯେବେଠାରୁ ତାଙ୍କର ବାହାଘର ହେଇଛି, ଏ ବାହାଘରରେ କେହି ମଧ୍ୟ ଖୁସି ନାହାନ୍ତି। କେହି ଆଶୀର୍ବାଦ ବି ଦେଲେନି, ଆଉ କୌଣସି ପ୍ରକାର ବିଧି ବି କରିନାହାନ୍ତି।
ପରମ୍ପରାର କ'ଣ ଆବଶ୍ୟକତା ଅଛି? ବାହାଘର ତ ହେଇସାରିଲାଣି ନା।
ନା, ରୀତିନୀତିକୁ ଛାଡ଼ି ବିବାହ ଯେମିତି ରାଗ ବିନା ତ ଜେଜେମା, ମାନେ ଅଧା, ବୁଝିଲୁ? ହୁଁ, ବିଧିବିଧାନ ତ ହବ।
କିନ୍ତୁ ନାନୀ।
ଆରେ ତମମାନେ ମୁହଁ କଣ ଦେଖୁଛ? ଆସ, ବରକନ୍ୟାଙ୍କ ନଜର ଉତାର ଚାଲ।
ମା, ଆପଣଙ୍କ ଘରୁ ଖରାପ ଦୃଷ୍ଟିକୁ ଦୂରକୁ ନେଇଯାଉଛୁ। ଏବେ ଦିଅନ୍ତୁ ପୁରସ୍କାର ଦିଅନ୍ତୁ।
ମିଳିବ, ମିଳିବ। ହୁଁ।
ଡେରି ହେଇଗଲା, ନଜର ତ ଲାଗି ସାରିଲାଣି।
ଏ ପୂର୍ଣ୍ଣି, ଜମାରୁ ଏପଟ ସେପଟ କଥା କହିବୁନି। ମୁଁ ଯେତିକି ଭଲ ସେତିକି ମନ୍ଦ। ଆରେ ନିଜ ସମ୍ପର୍କର ସମ୍ମାନ ରଖ। ତୁ ହଉଛୁ ଜେଜେମା ପୁଅର। ଦେ ଟଙ୍କା, ଦେ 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 ଦେ।
ହଁ ପ୍ରତାପ,
ଇଏ ତ ଆଈଙ୍କୁ ବି ଗାଳି କରିଦେଲେ।
ଆରେ, ମାଙ୍କୁ ତ କେବଳ ଗାଳି କରିଛନ୍ତି। ତୁ ଯଦି ବେଶୀ ବକ ବକ ହବୁ ନା, ତାହେଲେ ତୋତେ ତ ଚୁପଚାପ ଛିଡା ହେଇଥା। ଦୁଇ ଜଣ ଖୁସିରେ ରୁହ, ଚନ୍ଦ୍ର ତାରା ଭଳି ସବୁବେଳେ ପାଖରେ ପାଖରେ ରୁହ, ଭଲରେ ଥାଅ।
ଆଉ ଶୁଣ, ତମମାନେ ବି ଖୁସିରେ ରୁହ, ଠିକ ଅଛି? ଏ ଆରେ, ନାତି ହେଲେ ପୁଣି ଆସିଯିବ। ହଁ।
ଚାଲ ଲୋ, ଚାଲ।
ଚାଲ।
ଏଇଟା ନାନୀ ଠିକ କଲେନି।
ମା, ତମେ ତ ଜାଣିଛ ଯେ ଦିଦିଙ୍କୁ ବୁଝେଇବା କେତେ କଷ୍ଟ। ସିଏ ବଡ଼, ଏତେ ଦିନ ପରେ ଆସିଛନ୍ତି, ତାଙ୍କୁ ନିଜ ଇଚ୍ଛାରେ କରିବାକୁ ଦିଅ ନା, କିଛି ଦିନର ତ କଥା।
ଏ ବହୁରାଣୀ।
ଆଜ୍ଞା।
କଥା କହିବୁନି ଜମା ଏପଟ ସେପଟ। ଏ ମାଉସୀ ହଉଛି ବହୁତ କଡା, ନୀତି ନିୟମ ତ ହବ।
ବିଧି ତ କରିସାରିଛ ନା ନାନୀ, ଏବେ ଆଉ କଣ ବାକି ଅଛି?
କୁନି, ଛୋଟ ବେଳୁ ଆଜି ଯାଏ କୋଉ ବିବାହ ଦେଖିନୁ ଯେ ଏମିତି କଥା କହୁଛୁ? ଆରେ, ବିବାହ ହୁଏ, ଅନେକ ପୂଜା ହୁଏ। ଆରେ, କରିବାନି ତ ଆଖପାଖ ଲୋକ କଣ କହିବେ? ରୀତି ନିୟମ କିଛି କରିନ? ଆଁ? ଆରେ, ନାତିର ବିବାହ ହଉଛି, କୋଉ ଥଟ୍ଟା କଥା ହେଇଛି କି? ଆରେ, ଗୋଟେ କଥା କହିବି ତମ ମାନଙ୍କୁ, କଡା କଥା କହିବା ୟାର ଛୋଟ ବେଳର ଗୋଟେ ଅଭ୍ୟାସ। ହଁ, ସେଥିପାଇଁ ଗୋଟେ କଥା କହିଦେଇଛି ୟା ପାଇଁ ଯେ ଭାଇ ଖରାପ ଭାବିବନି, ପୂର୍ଣ୍ଣି କହୁଛି। ହଁ। ଏ ବାବା, ମତେ ନା ତୋ ପସନ୍ଦ ବହୁତ ପସନ୍ଦ ଆସିଲା। ହଁ, ଏବେ ଦେଖ, ବିବାହ କରିବାର ଦାୟିତ୍ୱ ତୁ ନେଇଛୁ, ପରମ୍ପରାର ଦାୟିତ୍ୱ ମୋର, ଠିକ ଅଛି? ପରମ୍ପରା ହବ ଆଉ ପୁରା ଧୁମଧାମରେ ହବ, ବୁଝିଲୁ ନା? ଆଉ କାଲି ହିଁ ହବ।
Thanks ବଡ଼ ଜେଜେମା।
ମାଉସୀ, ତମେ ଏତେ ଦୂରରୁ ଆସିଛ, ଥକି ଯାଇଥିବ। ଭିତରକୁ ଆସି ମୁହଁ ହାତ ଧୁଅ, ମୁଁ ତମ ପାଇଁ ଖାଇବା ବାଢୁଛି।
ହଁ ରେ ମା, ହଁ।
ତମ ଜିନିଷ?
ହଁ, ଏ ପୁଅ, ଜିନିଷ ନେଇକି ଆସ ଏଠିକି। ଆଉ ଶୁଣ, ପାନର ଡବା ମନେ କରିକି ଆଣିବୁ, ଛାଡ଼ିଦବୁନି ସେଇଠି। ହଁ, ଚାଲ ଭାଇ, ଯାତ୍ରା ବହୁତ ଲମ୍ବା ଥିଲା, ବହୁତ ଭୋକ ବି ଲାଗିଲାଣି।
ଏବେ ପରମ୍ପରା ବି କରିବାକୁ ହବ। ଚାଲ। ଭଲ ସପିଂ ହେଇଗଲା ନା?
ଭଲ କଣ ଯେ, ଏତିକି ତ ଆମ ଆଶ୍ରମ ପିଲାଙ୍କର 3 ମାସର ରାସନ ଆସିଯାଇଥାନ୍ତା।
ଆଉ ସେ ରାସନ 3 ମାସରେ ବି ସରିଯାଇଥାନ୍ତା। ସତରେ ମୁଁ ଯଦି କାହାକୁ ବାହା ହେଇଥାନ୍ତି ବା ସତରେ କାହାକୁ ପ୍ରେମ କରିଥାନ୍ତି, ତମକୁ ଲାଗୁଛି ମୁଁ ପଇସା ଦେଖିଥାନ୍ତି? ଏ ବାହାଘର, ଏ ପ୍ରେମ, ଏସବୁ ପରିବାର ପାଇଁ ସତ। ଏଇଟା ଖର୍ଚ୍ଚ ନୁହେଁ, ଇନଭେଷ୍ଟମେଣ୍ଟ ଭାବିନିଅ। ଆଉ ଏଇ ଇନଭେଷ୍ଟମେଣ୍ଟର ଇଣ୍ଟରେଷ୍ଟରେ ଆମେ ଗୋଟେ ବର୍ଷ ଆରାମରେ ବିତେଇବା। ବଡ଼ ଜେଜେମା ଏମିତିରେ ବି ସବୁ ପରମ୍ପରା ପୂଜାପାଠ କରୁଛନ୍ତି, ନାଟକ ଆହୁରି ଆଟ୍ରାକ୍ଟିଭ ଲାଗିବ।
କେତେ ସହଜ ନା ତମ ପାଇଁ ସବୁକିଛି। ବାହା ବି ତ ସହଜରେ ହେଇଗଲ, ଆଉ ବିଧି ବି କରିବ।
ଆରେ, କରିବାକୁ ହିଁ ପଡ଼ିବ ନା। ମାଉସୀଙ୍କ କଥା କାଟି ପାରିବେ ନା ସେଇ କଥା ଗୁଡ଼ିକୁ ସହ୍ୟ କରିପାରିବେ ଯାହା ପରମ୍ପରା ନ କଲେ ସହରରେ ବି ହବ। ପରମ୍ପରା ତ ହବ।
ତାହେଲେ ହେବାକୁ ଦିଅ ନା। ତମେ ଏତେ ସେନ୍ସିଟିଭ କାହିଁକି ହଉଛ? ତମେ କେବଳ ଏତିକି ମନେ ରଖ କି ତମେ ଏସବୁ କେବଳ ତମ ବାପା ଆଉ ନିଜର ଆଶ୍ରମ ପାଇଁ କରୁଛ। ତମେ କେବେ ସ୍କୁଲରେ ପ୍ଲେରେ ପାର୍ଟ କରିନ କି? ଏଇଟା ଭାବିନିଅ କି ଏଇଟା ଗୋଟେ ବଡ଼ ପ୍ଲେ, ଆଉ ଏ ମଙ୍ଗଳସୂତ୍ର ଆଉ ଏ ସିନ୍ଦୁର ସବୁ ପ୍ରପ୍ସ। ଗୋଟେ ବର୍ଷ ପରେ ପ୍ଲେ ସରିଯିବ, ତାପରେ ଏ ପ୍ରପ୍ସ ଫେରେଇଦେବ ଆଉ ନିଜର ରିଏଲ୍ ଲାଇଫକୁ ଫେରିଯିବ। ଏଇଠି ୱେଟ୍ କର, ମୁଁ ଗାଡ଼ି ନେଇକି ଆସୁଛି।
ଆରେ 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 ଆରେ, କଣ କରୁଛୁ? ମୁହଁ ଦେଖା ମିଶ୍ରିର ହଉଛି, ନୂଆ ଉପହାର ତାକୁ ମିଳୁଛି, ମତେ ମିଳୁନି। ମୋର କ୍ଷତି କାହିଁ କରୁଛୁ? ହଁ,
କ୍ଷତି ତ ଏବେ ସେଇ ମିଶ୍ରିର ହିଁ ହବ। ମୁଁ ତାର ଗୋଟେ ବି ରୀତିନୀତି କରିବାକୁ ଦେବିନି। କାଲି ସମସ୍ତଙ୍କ ସାମ୍ନାରେ ଯଦି ମୁଁ ତାର ମଜା ବାହାର କରି ନ ଦେଇଛି, ତାହେଲେ ମତେ କହିବ।
ଏଇ ବାହାଘର ବ୍ୟାପାର ସତ, ବୁଝାମଣା ସତ, କିନ୍ତୁ ମଜାକ ନୁହେଁ। କାଲିଠୁ ସବୁ ବିଧି ଆରମ୍ଭ ହେଇଯିବ। ବଡ଼ମାନେ ଆମକୁ ଆଶୀର୍ବାଦ ଦେବାକୁ ଆସିବେ, ଯାହା ଲାଇଫ୍ ଲଙ୍ଗ ମୋ କାମରେ ଆସିବ। ଆଉ ଏତେ ଇମ୍ପୋର୍ଟାଣ୍ଟ ଜିନିଷକୁ ମୁଁ ହାଲକାରେ ନେଇପାରିବିନି। ମୁଁ ତ ପୁରା ମନରେ ସବୁ ବିଧି କରିବି।
ତମେ ମିଶ୍ରୀକୁ ଜାଣିନ ନାନୀ, ବହୁତ ଅଭଦ୍ର ଆଉ ଖରାପ ଝିଅଟା। ଅର୍ଜୁନ ତାକୁ ବାହା କଣ ହେଲା, ବିପଦକୁ ଡାକି ଆଣିଛି ଯେମିତି। ଅନୁକୁ ବାହା ହେଇଥାନ୍ତା ତ ସୁଖୀ ରହିଥାନ୍ତା।
ଖୁଣ୍ଟ ପଛରେ ଖୁଣ୍ଟ ହେଇକି ଛିଡା ହେଇଛୁ, ଏଠିକି ଆ। ହଁ।
ସରି ଆଈ।
ବଡ ଆଈ ମୁଁ ତୋର, ଇଏ ସରି ଆଈ କଣ? ଏସବୁ ନାହିଁ କି ଆସିଛନ୍ତି ତାଙ୍କ ବିଷୟରେ ପଚାରିବି, ଚା ପାଣି ଆଣିକି ଦେବି, ସେସବୁ ନ କରି ଖୁଣ୍ଟ ପଛରେ।
ଏ ଗାଳିର ଅଧିକାରିଣୀ ଅନୁ ନୁହେଁ, ମିଶ୍ରି ନାନୀ।
କୁନି, କଥା କଣ କି ତୋ କଥାରେ ଶାସନ ଅଛି, ହଁ, ଆଉ ମୋ ନଜରରେ ଅଭିଜ୍ଞତା ଅଛି। ମଣିଷକୁ ଦେଖିକି ମୁଁ ଜାଣି ଯାଇଥାଏ। ଆଉ ସତ କହୁଛି, ମିଶ୍ରି ହଉଛି ସୁନା, ଶୁଦ୍ଧ ସୁନା, ଜାଣିନେ।
ମାଉସୀ, ଆରତି ଥାଳି ପ୍ରସ୍ତୁତ ଅଛି।
କହିଥିଲି ନା ପୂର୍ଣ୍ଣି ଅଛି, ଖରାପ ଭାବିବନି, ପୂର୍ଣ୍ଣି ଅଛି କହିଥିଲି ନା। ଏଇ ପୂର୍ଣ୍ଣି, ଏଇ ଯୋଉ ତୋର ନାତୁଣୀ ଅଛି ନା, ଇଏ ତ ନିଜ ମା ଉପରେ ମୋଟେ ଯାଇନି, ସତ କହୁଛି। କଥା କଣ କି ଆମ ବିଦ୍ୟା ତ ନଦୀର ପାଣି ଭଳି ନିର୍ମଳ ଥିଲା, ଆଉ ଇଏ ସମୁଦ୍ର ପାଣି ପରି ଖାରିଆ।
ଯିଏ ନିଜର ସେ ଖାରିଆ ଲାଗୁଛି। ତମର ତ ସବୁ ସ୍ନେହ ମିଶ୍ରି ପାଇନା ନାନୀ।
ଭଲ ପାଇବା ହୁଏତ 1% କମ୍ ଦେଇଦବ ଜେଜେମା, ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ଟିକେ ସୁପାରି ଦେଇଦିଅନ୍ତୁ ନା।
ଆଇଁ।
ଏବେ ମୁଁ ମୋ ନାଁ ଜଷ୍ଟିଫାଏ କରିବା ପାଇଁ ମୁଁ ସବୁବେଳେ ମିଶ୍ରି ଖାଉଥିବି ନା କ'ଣ? ମତେ ନା ସୁପାରି ବହୁତ ବଢିଆ ଲାଗେ, ଟିକେ ଦିଅନ୍ତୁ ନା।
ଏଇନେ।
ମୋର ବିଦ୍ୟା ବି ଏମିତି ସୁପାରି ଖାଉଥିଲା। କିନ୍ତୁ ସିଏ ମୋର ଝିଅ ଥିଲା, ଆଉ ତୁ କିଛି ବି ନୁହଁ।
ଏଇ ପୁନି, ଜମାରୁ ଏପଟ ସେପଟ କଥା କହିବୁନି। ଏ ଦିଦି ହଉଛି ବହୁତ କଡା। ଦେଖ, ମତେ ଏମିତି ଲାଗୁଛି ଯେ ବୋହୂକୁ ଆଶୀର୍ବାଦ ଦବା ନା ତୋ ଦ୍ୱାରା ହବନି ନା। ଆଉ ବଡ ଦିଦି ପାଖରୁ କିଛି ଉପଦେଶ ନେଇଯା, ସେଥିରେ ବି ଅସୁବିଧା ଅଛି, ଇଗୋ ପ୍ରୋବ୍ଲେମ। ତାହେଲେ ଗୋଟେ କାମ କର, ତୁ କାଲି ନିଜ ରୁମରେ ହିଁ ଯାଇ ଆରାମ କରିବୁ, ଠିକ ଅଛି?
ପୂଜା ପାଠ ମୁଁ କରେଇଦେବି। ବୋହୂ।
ହଁ ମାଉସୀ।
ଆଳତିର ଥାଳି ମନ୍ଦିରରେ ରଖିଦେ, ଠିକ ଅଛି?
ରଖୁଛି।
ହଁ।